ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲୁ, ଅଧଘଣ୍ଟା ହେଲାଣି। ତ ଏବେ କରିବା। ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି, ଆମେ ପକେଇବା। ତେଲ ପୁରା ଗରମ ହେଇଗଲାଣି। ତାକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା ପୁରା 10 ମିନିଟ୍। ତାପରେ ଆମେ ତାକୁ ଓଲଟେଇବା। ଆସିଲାଣି ଗରମ ଗରମ ଚିକେନ୍ ତାୱା ଫ୍ରାଏ, ଖାଇବା। ଗୁରୁବାରରେ କାଲି ସାଧା, ଆଜି ଶୁକ୍ରବାର ଡାଲି ସହ ଚିକେନ୍ ଫ୍ରାଏ। ଏଇଟା ଟିକେ ଆଉ ପୋଡ଼ିବ, ଟିକେ ପୋଡ଼ା ପୋଡ଼ା ହେଲେ ଭଲ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି। ଟେଷ୍ଟ ପୁରା ଅମେଜିଂ। ତାପରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଆଉ ଟିକେ ପିଆଜ ଦେଇଦେବା। ଲୁଣ। ସ୍ପାଇସି ମଟର ଚିକେନ ବନୁଛି ଆଜି। ହଁ, କଷା କାଢୁଛି, ଟିକେ ଖାଇବା, ଟେଷ୍ଟ କରିବା, ଦେଖିବା। ଆଜି ନୂଆ ଷ୍ଟାଇଲରେ ରନ୍ଧା ହେଇଛି। ବଢ଼ିଆ ହେଇଛି। ହଁ। ଦେଖାଯାଉ ତ ଏତେ ସୁନ୍ଦର, କେମିତି ହେଇଛି? ହୁଁ?
ଗରମ ହେଇଯିବ, ଫୁଙ୍କିକି ଖାଅ।
କେମିତି ଲାଗୁଛି?
ଫୁଙ୍କିକି ଖାଅ।
ଟେଷ୍ଟ ଲାଗୁଛି ନା?
ଖାଇକି ଦେଖୁନ।
ତମେ କହୁନ।
ହଁ, ଭଲ ଲାଗୁଛି।
ବାବା, ତମକୁ କେମିତି ଲାଗୁଛି? ହୁଁ ହୁଁ ହୁଁ।